କୁନି ପରୀ ଏଇନା 10 ମାସ ପୁରା କମ୍ପ୍ଲିଟ୍ ହେଇକିରି 11 ମାସ ଚାଲିଲା। ସେଥିପାଇଁ ଦେଖନ୍ତୁ, ଆମ ଘରେ ବାଳ କଢ଼ା ହେଲା। ହଁ ସାଙ୍ଗମାନେ, ଆପଣମାନେ ଯେହେତୁ କହିବେ ପର୍ବତେ କାହିଁକି ଆଣୁନାହାନ୍ତି, କାହିଁକିନା ଆମ ଘର ଯେହେତୁ ପରମ୍ପରା ଅଛି, ପ୍ରଥମ ପୁଅ ପ୍ରଥମ ଝିଅ ହିଁ ଘରେ ଘରେ ଇଷ୍ଟରେ ତାରାତାରିଣୀ ଯେହେତୁ ବାଳ ବାହାରୁଛି। ଆଉ ବାକି ଦ୍ୱିତୀୟ ଝିଅ ହଉ କିମ୍ବା ଦ୍ୱିତୀୟ ପୁଅ ବି ହଉ, ଯେହେତୁ ଘରେ ହିଁ ବାଳ ବାହାରୁଛି। ତ ଇଏ ରହିଲା ଆମର ଘରେର ପରମ୍ପରା। ଦେଖନ୍ତୁ କେତେ ସୁନ୍ଦର କୁନି ପରି ଯେହେତୁ ଆରାମସେ ଦେଖାଉଥିଲା, ଏନ୍ଜୟ କରି। ତା ସହିତ ଛଞ୍ଚା ବି ଦେଖନ୍ତୁ ଢେର ସାରା ଦେଇଦେଇଛି। ଚାଉଳ, ଟମାଟୋ, ଗୁଆଁର, ଯାହା ଘରେ ଅଭେଲେବୁଲ୍ ପରିବା କଞ୍ଚା କଦଳୀ ଯାହା ଥିଲା ଦେଇଦେଲି। ପଇସା ଯେହେତୁ 150 ଟଙ୍କା ଦେଇଦେଲି। ଚାଲନ୍ତୁ, ଏ କୁନି ପରି, କୁନିର ପରୀର ଦେହ ଆପଣମାନେ ଦେଖିଲେ ତ। ହଁ ସାଙ୍ଗମାନେ, ଟକଲି ହେଲେ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ ମଧ୍ୟ କହିବେ। ଚାଲନ୍ତୁ, ଆଉ ଡେରି ନକରି ସୁନ୍ଦର ରେସିପି ଆପଣମାନେ ଦେବି ସେୟାର କରି। ତ ପ୍ରଥମରେ ଦେଖନ୍ତୁ, ଆପଣମାନେ ଭାବୁଥିବେ ଆଇରେ ଏଇଟା ଯେହେତୁ ବେଶ ପିଆଜରେ ହେଇଥିବ କିମ୍ବା ପାକୁଡ଼ିରେ ହେଇଥିବ କି ପତ୍ରକୋବି ହେଇଥିବ, ଏସବୁ କିଛି ବି ମୁଁ କରିନି। ପୁରା ଆପଣଙ୍କର ଭାବନାଠୁ ଅଲଗା ଟାଇପ୍ର ଯେହେତୁ କରିଛି। ପ୍ରଥମରେ ଦେଖନ୍ତୁ, ଢେର ସାରା ଯେହେତୁ ହେଇଯାଇଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଦେଖିଲା ମାତ୍ରେ ଆପଣ ତୁରନ୍ତ ଯେହେତୁ ଟ୍ରାଏ କରିବେ। ତ ଚାଲନ୍ତୁ, ଦେଖନ୍ତୁ, ହାତକୁ ଦେଖନ୍ତୁ, ବେଶୀ ଅଏଲ୍ ବି ଲାଗୁନି। ଭିତର ପଟେ ଦେଖନ୍ତୁ, ପରଫେକ୍ଟ ହେଇଯାଇଛି। ଆଉ ଡେରି ନକରି ଫଟାଫଟ ରେସିପି ଦେବି ସେୟାର କରି। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତ ପାଖେ ଥିବା ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ହଁ ସାଙ୍ଗମାନେ, ଯେହେତୁ ମୁଁ ବିଭିନ୍ନ ପ୍ରକାର ଆପଣମାନେ ପାକୁଡ଼ି କରି ଖାଇଛନ୍ତି, କିନ୍ତୁ ଏଇ ଷ୍ଟାଇଲରେ, ଏଇ ଢଙ୍ଗରେ ଯେହେତୁ ଆପଣମାନେ ପାକୁଡ଼ି କରି ଖାଇଛନ୍ତି ନାଇଁ ନା? ତ ଚାଲନ୍ତୁ, ଆପଣ ସମୟ ୱେଷ୍ଟ ନ କରି ଯେମିତି କହିଥିଲି ସେମାନେ ଆଜିର ରେସିପି ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିଦେବେ। ଚା ସହିତ ମୁଁ ପାକୁଡ଼ି ଏନ୍ଜୟ କଲି। ତା ସହିତ ଆପଣ ନଥିଲେ ଡିଟେଲ୍ ଯେହେତୁ ରେସିପି ସେୟାର କରିନେବି। ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ଏଇଟା ସାଙ୍ଗମାନେ ନା ଏଇ ପାକୁଡ଼ିଟା ଯେହେତୁ ଚଣାରୁ ହେଇଛି। ହଁ ସାଙ୍ଗମାନେ, ଦେଖନ୍ତୁ, ଖରାଦିନେ ନା ମାଣ୍ଡିଆ ଚୁନା, ଚଣା, ସୋଲି ଚଣା, ବାଟୁଳା ଚଣା, ଯେଉଁ ପ୍ରକାର ଚଣା ବି ହଉ, କାହିଁକିନା ହେଲ୍ଦି ବି ରହୁଛି, ତା ସହିତ ବେଶୀ ଅଏଲ୍ ବି ଲାଗୁନି। ହଁ ସାଙ୍ଗମାନେ, ଆପଣମାନେ କହିବେ ଯେହେତୁ ତେଲରେ ଏଇଟା ଛଣା ହେଇଛି, ଏଇଟା କେମିତି ହେଲ୍ଦି ରହିଲା? କ'ଣ କରିବା, ଯେହେତୁ କିଛି ପାଇବାକୁ ହେଲେ କିଛି ଯେହେତୁ ମାନେ ହଜେଇବାକୁ ପଡ଼ିଥାଏ। ସେମିତି ଯେହେତୁ ବେଶୀ ଆଇରେ ତେଲ ଖର୍ଚ୍ଚ ହେଉନି, ଆପଣମାନଙ୍କୁ ଦେଖେଇଲି, ହାତରେ ବି ବେଶୀ ଅଏଲ୍ ଲାଗୁନି। ସେଥିପାଇଁ ଦେଖନ୍ତୁ, ପିଲାମାନେ ନା ମାନେ ଶୁଖିଲା ଚଣା ଖାଇବାକୁ ତାଙ୍କେ ଆଭଏଡ଼ କରନ୍ତି। ସେଥିପାଇଁ ନା ମୁଁ ବହୁତ ଭାବିଚିନ୍ତି ଯେହେତୁ ଏଇ ରେସିପିଟି ବନେଇଛି। ଚଣା ଯେମିତି ନର୍ମାଲି ବତେଇବା କଥା ବତେଇ ନେବେ। ହଁ ସାଙ୍ଗମାନେ, ଗ୍ରାଇଣ୍ଡରରେ ବାଟିଲା ନା ଟିକେ ଆବଶ୍ୟକତା ଅନୁସାରେ ହିଁ ପାଣି ଦେବେ, ବେଶୀ ପାଣି ଦେବେନି। ଭରପୁର ଯେତିକି ଚାହିଁବେ ସେତିକି କମ୍ ହିଁ ଦେବେ, କାହିଁକିନା ପାଣି ଜମା ଆଇରେ ଲାଗିବନି। ତ ଦେଖନ୍ତୁ, ମୁଁ ଆଗରୁ ପିଆଜ କଞ୍ଚା ମରିଚ କାଟିଦେଲି, କାହିଁକିନା ଯେତେ ପାରିବେ ସେତେ ପିଆଜ ଦେଲେ ଖରାଦିନେ ପିଆଜ ଖାଇଲେ ପେଟ ଥଣ୍ଡା ରହିବ। ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆଖି ବି ସଫା ଦେଖାଯିବ, ବାଳ ବି ଗ୍ଲୋ ରହିବ। ତ ଚାଲନ୍ତୁ, ମୁଁ ପୁରା ମିକ୍ସ କରିନେଲି। ମିକ୍ସ ଭଲସେ ମିକ୍ସ କରିନେବେ। ପିଆଜ କଞ୍ଚା ମରିଚ ଯେମିତି ମାନେ ପ୍ରତ୍ୟେକ ପକୁଡ଼ି ଟାଇପ୍ରେ ଯେହେତୁ ରହିବ ବୋଲି ସେଇ ଟାଇପ୍ରେ ମିକ୍ସ କରିନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବାସ୍, ଟିକେ ଶୁଖିଲା ମରିଚ ଯେହେତୁ ମୁଁ ଗୁଣ୍ଡ କରି ରଖିଥିଲି, ତ ଅଳ୍ପ କିଛି ଦେଇଦେଲି, ଖାଲି ବାସ୍ନା ହେବ ବୋଲି। ଆପଣଙ୍କ ପାଖେ ଯଦି ଥିବ ତ ପକାଇ ପାରିବେ, ନାହିଁ ଯଦି ସାଇଡ଼୍ କରିନେବେ। ବାସ୍, ବାଇଣ୍ଡିଂ କରିବା ପାଇଁ, ମାନେ ମିକ୍ସ ହେବା ପାଇଁ ଟିକେ ଜଷ୍ଟ ବେସନ ଦେବେ, ବେଶୀ ବି ବେସନ ଆବଶ୍ୟକତା ପଡ଼ୁନି। ତ ଦେଖନ୍ତୁ, ବାସ୍ ଟିକେ ଜଷ୍ଟ ବେସନ ଦେଇଦେଲି। ବେସନ ଦେଇ ତାକୁ ଭଲସେ ମିକ୍ସ କରିନେବି। ମିକ୍ସ କରି ଦେଖନ୍ତୁ, ଏକାନି ମୁଁ ତେଲ କରେଇ ଯେହେତୁ ବସେଇ ନେଲିନି, ପୁରା ବେଶୀ ତେଲ ଗରମ କରିବେନି। ଯେମିତି ଆମର ପାକୁଡ଼ି ବଣ୍ଡା ଯେମିତି ଯେଉଁ ଟାଇପ୍ର ଗରମ ହୁଏ ନା, ସେଇ ଟାଇପ୍ର ଗରମ କରିନେବେ। ବାସ୍, ଆପଣମାନେ ଚାହିଁବେ ତ ଆଳୁ ଟିକି ବେରି ତାକୁ ଚକା ଚକା କରିପାରିବେ, ନାହିଁ ଯଦି ମୋ ପରି ଗୋଲ ଗୋଲ କରିପାରିବେ। ସେଇଟା ଆପଣଙ୍କ ମର୍ଜିରେ, ଯେ ଆପଣ ଯେଉଁ ଟାଇପ୍ର କରିବାକୁ ଚାହୁଁଛନ୍ତି ସେଇ ଟାଇପ୍ର କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଦେଖନ୍ତୁ, ମୁଁ ଗୁଳା ଗୁଳା ଟାଇପ୍ର ମୋତେ ବହୁତ ଇଜି ଲାଗେ। ମୁଁ ହାତରେ ଏଇ ଗୁଳା ଗୁଳା କରିକିରି ଯେହେତୁ ମୁଁ କରିନେଲି। ଦେଖନ୍ତୁ, ମୁଁ ଗୁଳା ଗୁଳା କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର। ଦେଖନ୍ତୁ, ମାନେ ବିନା ତେଲ, ବେଶୀ ବି ତେଲ ଖର୍ଚ୍ଚ ହୁଏନି, ପୁରା ଫଟାଫଟ ହେଇଯାଏ। ହଁ ସାଙ୍ଗମାନେ, ଆପଣମାନେ 2 ଦିନ 3 ଦିନ ବି ଆକୁ ରଖିକି ଖାଇପାରିବେ, କାହିଁକିନା ଟିକେ ଯେହେତୁ ଅଧିକ ବ୍ରାଉନ୍ କଲେ ଆକୁ 2-3 ଦିନ ରଖିକିରି ଖାଇପାରିବେ। ନାହିଁ ଯଦି ମିଡ଼ିୟମ୍ ସାଇଜ୍ରେ ଆପଣମାନେ କରିବେ, ତ ଆପଣମାନେ ଯେ ଯେତେବେଳେ ପାରିବେ ସେତେବେଳେ ଖାଇପାରିବେ। ତ ହେଲା ନା ହେଲ୍ଦି ଟେଷ୍ଟି ନୂଆ ରେସିପି? ତ ଆପଣମାନେ କେବେ ଚଣାରେ ପାକୁଡ଼ି କରିକି ଖାଇଛନ୍ତି? ଯଦି ଖାଇନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣମାନେ ରୋଷେଇ ଘରେ ପ୍ରବେଶ ହୁଅନ୍ତୁ, ଫଟାଫଟ କରନ୍ତୁ। କେମିତି ଲାଗିଲା ଖାଇକିରି ମୋତେ କମେଣ୍ଟ ମଧ୍ୟ କୁହନ୍ତୁ। ତ ଦେଖନ୍ତୁ, ଆପଣଙ୍କ କଥା କଥାରେ ଦେଖନ୍ତୁ କରିସାରିଲି। ଦେଖନ୍ତୁ, ମୁଁ ବେଶୀ ବ୍ରାଉନ୍ କରୁନି, କାହିଁକିନା ଦୁଇ ଭାଡ଼ି ଏମିତି କଲି ଯେହେତୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ, ଆଉ ଦୁଇ ଭାଡ଼ି ଯେହେତୁ ମୁଁ ବେଶୀ ଟିକେ ବ୍ରାଉନ୍ କଲି 2 ଦିନ ରଖିକିରି ଖାଇବା ପାଇଁ। କାହିଁକିନା ମୁଁ ଯେହେତୁ ଆପଣ ଦେଖିଲି ଷ୍ଟାର୍ଟିଂରେ ଟିକେ ଅଧିକ ମାତ୍ରା କରିଥିଲି, କାହିଁକିନା ଚଣାରେ ପାକୁଡ଼ି ବହୁତ ଟେଷ୍ଟି ଲାଗୁଛି। ବିଭିନ୍ନ ପ୍ରକାର ପାକୁଡ଼ି ଆପଣ ଖାଇଛନ୍ତି, କିନ୍ତୁ ଚଣାରେ ଥରେ ଟ୍ରାଏ କରନ୍ତୁ। ଆପଣ ମନ ପସନ୍ଦ ଚଣା ଯେହେତୁ ନିଅନ୍ତୁ। ମୁଁ ତ ନେଇଥିଲି ଝୁଡ଼ୁଙ୍ଗ ଆଉ ବାଟୁଳା ଚଣା। ଆପଣ ସୋଲି ଚଣା କି କାବୁଲି ବୁଟ ଚଣା, ଆପଣ ଯେମିତି କହିଲେ ଆପଣ ମନ ପସନ୍ଦ ଯେହେତୁ ଚଣା ନେଇପାରିବେ। ତ ଦେଖନ୍ତୁ।
ତେଲ ବି ବେଶୀ ଆବଶ୍ୟକତା ଧରା ପଡ଼ୁନି। ତ ହେଇଗଲା ଆମର ପାକୁଡ଼ି। ଦେଖିପାରୁଛେ ନା, ମୁଁ ଆପଣଙ୍କୁ ଭିତର ପଟ ବି ଦେଖାଉଛି। ଦେଖନ୍ତୁ, ଦୁଇ ଭାଡ଼ି ତ ଆମେ ଫଟାଫଟ ଖାଇ ଦେଇଥିଲୁ, ଆଉ ଦୁଇ ଭାଡ଼ି ଦେଖନ୍ତୁ ଟିକେ ଅଧିକ ବ୍ରାଉନ୍ କରିଦେଲି। ତେଲ ବି ଦେଖନ୍ତୁ ହାତରେ ଜମା ଲାଗୁନି ସେ ବେଶୀ। ତ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟି, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ ନିହାତି କହିବେ। ତ ଏଇଠି ରଖୁଛି, ଧନ୍ୟବାଦ। ନେକ୍ସଟ ଭିଡ଼ିଓ କିଛି।